ମାଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ଆଉ ଏଥିମଧ୍ୟରେ କୋଭିଡ଼ କଟକଣା ଭିତରେ ଆମେ ଦର୍ଶନ ଭକ୍ତମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛୁ ଯେ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି ଆଉ ସାନିଟାଇଜର ବି ସାଙ୍ଗରେ ନେଇ ଆସୁଛନ୍ତି। ଆମେ ବି ଚାରିଆଡ଼େ ପୋଷ୍ଟର ବି ଲଗେଇଛୁ ଯେ ବିନା ମାସ୍କରେ କେହି ମନ୍ଦିର ଉପରକୁ ଚଢ଼ିବେ ନାହିଁ କି ମାଆଙ୍କୁ ଦର୍ଶନ କରିବେ ନାହିଁ। ଆଉ ସମସ୍ତେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାହା ବି କିଛି କାର୍ଯ୍ୟ କରୁଛନ୍ତି। ମନ୍ଦିର ଏଠି ଏଇ ମନ୍ଦିର ଚତୁଃପାର୍ଶ୍ୱରେ ଯାହା ବି ଭକ୍ତ ଆସୁଛନ୍ତି ଦର୍ଶନ ପାଇଁ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ରଖି ମାଆଙ୍କୁ ଦର୍ଶନ କରୁଛନ୍ତି। ମାଆଙ୍କର ଆଶୀର୍ବାଦ ଲାଭ କରି ସମସ୍ତେ ଭକ୍ତମାନେ ଖୁସି ହୋଇ ଉତ୍ଫୁଲ୍ଲିତ ହୋଇ ମାଆଙ୍କ ପାଖରୁ ଆଶୀର୍ବାଦ ଲାଭ କରି ନିଜ ଯାତ୍ରା ସଫଳ କରୁଛୁ।
ତେବେ ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା ଭିତରେ ବର୍ତ୍ତମାନ ଲୋକମାନେ ତ ସଚେତନତା ହେଇଗଲେ, ତେବେ ଭକ୍ତଙ୍କର ସମାଗମ କିଭଳି ରହିଛି? ଯେମିତି ଗତ ବର୍ଷ ଆମେ ଦେଖୁଥିଲେ ଯେଭଳି ସମାଗମ ଥିଲା, ସେଭଳି ରହିଛି ନା କିଛି ପରିବର୍ତ୍ତନ ଦେଖାଯାଇଛି?
ନା, ନିହାତି ଭାବେ କହିବାକୁ ଚାହିଁବି, ଏଠି ଗତ ବର୍ଷ ଅପେକ୍ଷା ଲୋକମାନେ କୋଭିଡ଼କୁ ଦୃଷ୍ଟିରେ ଆଖି ଆଗରେ ରଖି ଲୋକମାନେ ସଚେତନ ହୋଇ।
ସତ୍ୟ।